ବାଜା ନାହିଁ କି ବାଣ ନାହିଁ, ବରଯାତ୍ରୀ ବି ନାହାନ୍ତି। କରୋନାର ଲକଡାଉନ କଟକଣା ପାଇଁ ମନ୍ଦିରରେ ହୋଇଛି ବାହାଘର। ଆଉ ବିଦାୟ ବେଳେ ବରକନ୍ୟା ଉପହାର ନେଇଛନ୍ତି ମାସ୍କ ଓ ସାନିଟାଇଜର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ରାଧାକୃଷ୍ଣ ମନ୍ଦିର ବେଢ଼ାରେ। ଗୁଆଗଡ଼ିଆ ଗାଁର ଶିଶୁପାଳ ନାୟକଙ୍କ ପୁଅ କଳାକାରଙ୍କ ସହିତ କରଞ୍ଜଆଡିଆ ଗାଁର ପରଶୁରାମ ନାୟକଙ୍କ ଝିଅ ପ୍ରମିଳାଙ୍କର 2 ମାସ ତଳୁ ନିର୍ବନ୍ଧ ସରିଥିଲା। ଉଭୟ ପକ୍ଷ ବାହାଘରକୁ ନେଇ ବେଶ୍ ଖୁସି ଥିବା ବେଳେ କରୋନା ପାଇଁ ସାରା ଦେଶ ଲକଡାଉନ ହୋଇଗଲା।
ସବୁ ପୁଅ ଛୁଆଙ୍କର ସବୁ ସେଇ ଖୁସିଟା ଥାଏ, ସେଥିପାଇଁ ମୁଁ ଆଜି ଦୁଃଖିତ। 8 10 ଜଣ ଲୋକଙ୍କ ଭିତରେ ବାହାଘରଟି ହେଲା। ଲକଡାଉନ୍ ଚାଲିଛି ବେଳେ ଆଉ କ'ଣ କରାଯାଇପାରିବ? ହଁ, ସମସ୍ତେ ମାସ୍କ ପିନ୍ଧିଛନ୍ତି, ସମସ୍ତେ ସାନିଟାଇଜରିଂ କରିଛନ୍ତି, ମୁଁ ବି ନିଜେ ମଧ୍ୟ କରିଛି, ସାମାଜିକ ଦୂରତା ରକ୍ଷା କରୁଛି। ତଥାପି ମନରେ ଟିକେ ଊଣା ଅଛି। ବାହାରେ ହେଉଛି ଖୁସି।
ଆଜ୍ଞା, ଅନେକ ଦୀର୍ଘ 2 ମାସ ତଳୁ ପୁଅ ଆଉ ଝିଅର ନିର୍ବନ୍ଧ ସରିଥିଲା। ଆଉ ଲକଡାଉନ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବାହାଘର ବି ଲେଟ୍ ହେଇଗଲା। ଆଜି ଲକଡାଉନ୍ ସମୟରେ ବିବାହ ତ ଲେଟ୍ କରି ହେଉନି। ବୈଦିକ ରୀତିରେ ଆମେ ସାମାଜିକ ଦୂରତା ରଖି ସରକାର ଆଉ ପ୍ରଶାସନଙ୍କର କଥାକୁ ମାନି ଆଜି ଆମେ ବହୁତ କମ୍ ଲୋକଙ୍କ ଭିତରେ, କମ୍ ଲୋକଙ୍କ ଗହଣରେ ଆମେ ବାହାଘର କରୁଛୁ। କନ୍ୟା ଘର ତରଫରୁ 5 ଜଣ ଆଉ ବର ଘର ତରଫରୁ ଆମେ 5 ଜଣଙ୍କୁ ନେଇ ଏ ବାହାଘରଟି ଏ ବାସୁଦେବପୁର ବାଲିନଗର ଲକ୍ଷ୍ମୀନାରାୟଣ ମନ୍ଦିରରେ ଆମେ ସମାପନ କଲୁ।
ଲକଡାଉନ କଟକଣା ପାଇଁ ତାରିଖ ଅନୁସାରେ ବାହାଘର କରିବା ସମ୍ଭବ ହୋଇନଥିଲା। ଶେଷରେ ପୁଅ ଓ ଝିଅ ଘର ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ସାମାଜିକ ଦୂରତା, ଲୋକ ଗହଳି, ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଇ ବିବାହ କରିବାକୁ ମିଳିଥିଲା ସବୁଜ ସଂକେତ। ନିୟମ ଅନୁସାରେ ବାଲିନଗର ରାଧାକୃଷ୍ଣ ମନ୍ଦିରରେ ବାହାଘର ହୋଇଥିଲା। ବର ସହ କନ୍ୟା ମାସ୍କ ପିନ୍ଧି ବେଦୀରେ ବସିଥିଲେ।
କହିବା ପାଇଁ କ'ଣ ଆଉ ଆଜ୍ଞା, ଦୁଃଖର ବିଷୟ। ଆମେ ଯେ ପ୍ରକାର ଚାହିଁଥିଲୁ ବିବାହଘର କରିବା ପାଇଁ, 3 ମାସ ତଳେ ଆମେ ନିର୍ବନ୍ଧ କରିଥିଲୁ ଯେ ଆମେ ଲଗ୍ନ କରିବୁ, ବର୍ଧରା କରିବୁ, ଝିଅର ଜାକଜମରେ ବାହାଘର କରିବୁ, ବର ରୋଷଣୀ ବାଣ ଫଟେଇକି। କିନ୍ତୁ ଏମିତି ଦୁର୍ଭାଗ୍ୟବଶତଃ କଥା ଯେ ଆଜି ଭାରତରେ ଏ ପ୍ରକାର ଗୋଟେ କରୋନା ଆସିକି ପହଞ୍ଚିଲା ଯେ ସାଧାରଣ ଜନସାଧାରଣମାନେ ସମସ୍ତେ ଆତଙ୍କିତ ହେଇଗଲେ। ତେଣୁ ଏ ଯେଉଁ ଦୁଃଖିତର ବାହାଘର, ଏ ସେମିତି ଜାକଜମ କିଛି ନାହିଁ ଯେ ସାମାଜିକ ଦୂରତାକୁ ରକ୍ଷା କରି ଆମମାନେ ସାନିଟାଇଜର ବ୍ୟବହାର, ମାସ୍କ ବ୍ୟବହାର, ଦୂରତା ରକ୍ଷା କରିକି ଆମେ ଯେମିତି ମନ୍ଦିର ପ୍ରଶାସନକୁ ନେଇକି ଯେମିତି ଯାହା ଚଳିବା କଥା ସେମିତି ଚଳେଇକି ବାହାଘରଟି କରିକି ସମ୍ପୂର୍ଣ୍ଣ କରିକି ଫେରୁଛୁ ଘରକୁ। ତଥାପି କହିବାକୁ ଗଲେ ଯେତେବେଳେ ଆମେ ସାଧାରଣତଃ ହିସାବରେ ମନ୍ଦିରରେ ଆସିକି ବାହାଘରଟି କଲୁ, ଯାହା ହଉ ଆଉ ମନ ଦୁଃଖ କରିକି ବି କିଛି ନାହିଁ। ଯେଉଁ ପ୍ରକାର ଆଗ୍ରହ ଥିଲା ବା ସେ ଆଗ୍ରହ ଅନୁସାରେ ହେଇପାରିଲାନି, ଯାହା ଯେମିତି ହଉ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ ଯେ ଦାମ୍ପତ୍ୟ ଜୀବନ ସେମାନଙ୍କର ମଧୁମୟ ହଉ।
ପୁଅଘର ପକ୍ଷରୁ 5 ଜଣ ବରଯାତ୍ରୀ ଓ ଝିଅଘର ପକ୍ଷରୁ 5 କନ୍ୟାଯାତ୍ରୀଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ଶେଷରେ ଝିଅଘର ପକ୍ଷରୁ ବରକନ୍ୟାକୁ ମାସ୍କ ଓ ସାନିଟାଇଜର ଦେଇ ବିଦାୟ ଦିଆଯାଇଛି। ମନରେ କଷ୍ଟ ହେଲେ ବି କରୋନାକୁ ନେଇ ସରକାରଙ୍କ ଲକଡାଉନ କଟକଣାକୁ ସମ୍ମାନ ଜଣାଇ ଉଭୟ ପରିବାର ବୈଦିକ ରୀତିରେ ବେଦୀରେ ବସି ବିବାହ କରିଛନ୍ତି। ଭଦ୍ରକ ବାସୁଦେବପୁରରୁ କିରୀଟି ଦାସ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।